ଆଜି ଆପଣ ଦେଖିପାରିବେ, ବିଜୁ ଜନତା ଦଳର ପ୍ରଥମ ଗୋଟେ ବୈଠକ ବସିଥିଲା ଆମର ଉପନିର୍ବାଚନ ପାଇଁ। ଆଉ ଏଠିରେ ଆମର ଅନ୍ୟାନ୍ୟ ବରିଷ୍ଠ ନେତା ଆସିଥିଲେ, ପ୍ରସନ୍ନ ଅଙ୍କଲ ଆସିଥିଲେ, ଦେବୀ ଅଙ୍କଲ ଆସିଥିଲେ, ଶାରଦା ଅଙ୍କଲ ଏବଂ ଆମର ଦଳର ଯେଉଁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ଆସିଥିଲେ। ଆଉ ଆମେ ଆଜି ଏଠି ଗୋଟିଏ ପ୍ରକାରର ଆପଣ ଦେଖିପାରିବେ, ସମସ୍ତ ବିଜୁ ଜନତା ଦଳର ସହଯୋଗୀ ମଧ୍ୟ ଆସିଥିଲେ। ଆମେ ଏକ ପ୍ରକାର ଏଇଟା ଗୋଟେ ପ୍ରଥମ ବୈଠକ ଥିଲା, ଆଲୋଚନା କଲୁ କେମିତି କ'ଣ ଆଗକୁ କରିବୁ। ଆଉ ଆଶା ରହିଛି ଯେ ଆଉ ଯେଉଁ ପ୍ରକାର କର୍ମୀମାନେ ଉତ୍ସାହ ଦେଖେଇଛନ୍ତି, ଆଶା ରହିଛି ଯେ ଆସନ୍ତା ଉପନିର୍ବାଚନରେ ବହୁତ ବଢ଼ିଆ ବିଜୁ ଜନତା ଦଳ ରେଜଲ୍ଟ କରିବ। ଦେଖନ୍ତୁ, ମୋ ବାପା ଯେତେବେଳେ ଥିଲେ ସ୍ୱର୍ଗତ ଶ୍ରୀ ନବକିଶୋର ଦାସ, ସେ ମଧ୍ୟ ବହୁତ ଭୋଟ ଜିତି ଆସିଛନ୍ତି। ଆପଣ ଦେଖିଥିବେ ଦୁଇଟା ନିର୍ବାଚନ। ଏବଂ ବିଜୁ ଜନତା ଦଳ ହେଉଛି ବିକାଶର ଦଳ। ଆଉ ଆପଣ ଦେଖିପାରିଥିବେ ପଦମପୁରରେ ବି ମଧ୍ୟ ଏବଂ ବ୍ରଜରାଜନଗରରେ ବି ମଧ୍ୟ ସବୁ ଜାଗାରେ ଆମେ ବହୁତ ବିପୁଳ ଭୋଟରେ ଜିତିଛୁ। ତାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ, ତାଙ୍କ ଚିନ୍ତାଧାରା ଆଉ ଯେଉଁ ପ୍ରକାର ସେ ମାଆମାନଙ୍କ ପାଇଁ କାମ କରି ଆସିଛନ୍ତି। ତ ଏସବୁ ଟପିକ୍କୁ ନେଇକି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷଟା। ଆଉ ଆମର ଆଶା ରହିଛି ଯେ ଆଗାମୀ ଉପନିର୍ବାଚନରେ ମାର୍ଜିନ୍ ତ କହିପାରିବିନି, କିନ୍ତୁ ଆଶା ଅଛି ଯେ ବହୁତ ଭୋଟରେ ଆମେ ଜିତିବୁ କହିକି।